ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି। ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି ସିପି ରାଧାକ୍ରିଷ୍ଣନ। ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ହେବା ନେଇ ପ୍ରାୟ ନିଶ୍ଚିତ ହୋଇଯାଇଛି। ସିପି ରାଧାକ୍ରିଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ଦିଲ୍ଲୀରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଘୋଷଣା କରିଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ଜୁଲାଇ 21ରେ ଜଗଦୀପ ଧନଖଡ଼ଙ୍କର ଇସ୍ତଫା ପରେ ଯେଉଁଭଳି ଭାବରେ ଚର୍ଚ୍ଚା ଅଟକଳ ଆରମ୍ଭ ହୋଇଥିଲା କି କିଏ ହେବା ପାଇଁ ଯାଉଛନ୍ତି, ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ରହିଥିଲା ପଦବୀ ଏବଂ ସେପ୍ଟେମ୍ବର 9ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ନାମାଙ୍କନ ଶେଷ ତାରିଖ ରହିଛି ଅଗଷ୍ଟ 21 ତାରିଖ ଏବଂ କୋଏମ୍ବାଟୁରର ଲୋକସଭାରୁ ଦୁଇଥର ସାଂସଦ ଥିଲେ ରାଧାକ୍ରିଷ୍ଣନ ଏବଂ ସିପି ରାଧାକ୍ରିଷ୍ଣନଙ୍କ 40 ବର୍ଷର ରାଜନୈତିକ କ୍ୟାରିୟର ରହିଛି। ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟପାଳ ଥିଲେ ସିପି ରାଧାକ୍ରିଷ୍ଣନ।
संसदीय बोर्ड की बैठक में, जिसका नेतृत्व हमारे प्रधानमंत्री नरेंद्र मोदी जी की उपस्थिति में हुआ, उनके नेतृत्व में ये बैठक हुई। सभी पहलुओं पर चर्चा हुई और नामों पर विस्तृत रूप से जो पार्टी में एक्सरसाइज हुई थी, उन सारे एक्सरसाइज के बारे में डेलिब्रेशन हुआ, सभी के साथ चर्चा हुई, सुझाव मांगे गए और उसके बाद फिर ये तय हुआ कि हमारे उपराष्ट्रपति के प्रत्याशी के रूप में हमारे महाराष्ट्र के राज्यपाल श्री सिपी राधाकृष्णन जी, चंद्रपुरम पोन्नुसामी राधाकृष्णन जी, उनको हम एनडीए का प्रत्याशी बनाएंगे और वो एनडीए के प्रत्याशी के रूप में।
ତାପରେ ସିପି ରାଧାକ୍ରିଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ବଛା ହେବା ପରେ ଆମେ କହିପାରିବା କି ତାଙ୍କ ମନୋନୀତ କରିବା ପରେ ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରିଛନ୍ତି। ତାଙ୍କର ବ୍ୟକ୍ତିତ୍ୱ, କାମ ପ୍ରତି ସମର୍ପଣ ମନୋଭାବକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନ୍ଡିଏ ପରିବାର ସିପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଖୁସି ଜାହିର କରିଛନ୍ତି ପିଏମ୍ ମୋଦି। ଆପଣ ସେ ଟ୍ୱିଟ୍ ଦେଖିପାରୁଥିବେ ଏକ୍ସ ହ୍ୟାଣ୍ଡେଲରେ, ଯାହା ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି କାଲି ରାତି। ଏବେ ଆସନ୍ତୁ ଜାଣିବା କିଏ ଏଇ ସିପି ରାଧାକ୍ରିଷ୍ଣନ। ରାଧାକ୍ରିଷ୍ଣନଙ୍କ ପୁରା ନାଁ ହେଉଛି ଚନ୍ଦ୍ରପୁରମ ପୋନ୍ନୁସ୍ୱାମୀ ରାଧାକ୍ରିଷ୍ଣନ। ଘର ତାମିଲନାଡୁର ତିରୁପୁର ଜିଲ୍ଲାରେ। 1957 ମସିହା ଅକ୍ଟୋବର 20 ତାରିଖରେ ଜନ୍ମ ହୋଇଥିଲା ରାଧାକ୍ରିଷ୍ଣନଙ୍କର। 2024 ଜୁଲାଇରୁ ମହାରାଷ୍ଟ୍ରର ରାଜ୍ୟପାଳ ଦାୟିତ୍ୱ ତୁଲାଉଛନ୍ତି ସିପି ରାଧାକ୍ରିଷ୍ଣନ। ଏହା ପୂର୍ବରୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ। ଏହା ସହ ତେଲେଙ୍ଗାନା ସହ ପୁଦୁଚେରୀ ଅତିରିକ୍ତ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ। 1998ରୁ 99ରେ କୋଏମ୍ବାଟୁରରୁ ଦୁଇ ଦୁଇ ଥର ସାଂସଦ ଭାବରେ ନିର୍ବାଚିତ ମଧ୍ୟ ହୋଇଥିଲେ। 2004ରୁ 2007 ଯାଏଁ ସେ ତାମିଲନାଡୁର ରାଜ୍ୟ ବିଜେପି ସଭାପତି ଭାବରେ ମଧ୍ୟ ଦାୟିତ୍ୱ ନିଭାଇଛନ୍ତି। ପିଲାବେଳୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଯୋଡ଼ି ହୋଇଛନ୍ତି। 16 ବର୍ଷ ବୟସରୁ ଜନସଂଘରେ କାମ କରୁଥିଲେ। ତ ଆମେ କହିବା ନଦୀ ସଂଯୋଗୀକରଣ, ଅସ୍ପୃଶ୍ୟତା ଦୂର ଲାଗି କାମ କରିଛନ୍ତି। ତ ତାଙ୍କର ସମାଜ ପାଇଁ ମଧ୍ୟ ବହୁତ ଅବଦାନ ରହିଛି। ଆତଙ୍କବାଦ ବିରୁଦ୍ଧରେ ବି ସକ୍ରିୟ ଆନ୍ଦୋଳନ କରିଛନ୍ତି ସିପି ରାଧାକ୍ରିଷ୍ଣନ। ତାମିଲନାଡୁର ମୋଦି ନାଁରେ ଅଧିକ ପରିଚିତି ତାଙ୍କୁ ମିଳିଛି ଏବଂ ଚନ୍ଦ୍ରପୁରମ ଏବଂ ପୋନ୍ନୁସ୍ୱାମୀ ରାଧାକ୍ରିଷ୍ଣନ ତାଙ୍କ ନାଁ ରହିଛି। ତ ଆମେ କହିପାରିବା ତାଙ୍କର ଅବଦାନ 20 ଅକ୍ଟୋବର 1957ରେ ରହିଥିଲା। 1974 ମସିହାରୁ ଆର୍ଏସ୍ଏସ୍ ସହିତ ଜଡ଼ିତ ଥିଲେ ରାଧାକ୍ରିଷ୍ଣନ। ରାଧାକ୍ରିଷ୍ଣନଙ୍କୁ ଯେତେବେଳେ 16 ବର୍ଷ ବୟସ, ସେତେବେଳୁ ସେ ହିଁ ଆର୍ଏସ୍ଏସ୍ ଓ ଜନସଂଘ ପାଇଁ କାମ କରିଛନ୍ତି, ମିଶିଛନ୍ତି। ନଦୀ ସଂଯୋଗୀକରଣ ଭଳି ସମାଜସେବା କାର୍ଯ୍ୟରେ ସେ ରହିଛନ୍ତି। ଆତଙ୍କବାଦ ବିରୋଧରେ ସକ୍ରିୟ ଆନ୍ଦୋଳନ କରିଛନ୍ତି ରାଧାକ୍ରିଷ୍ଣନ। କୋଏମ୍ବାଟୁରୁ ଦୁଇ ଦୁଇ ଥର ସାଂସଦ ଅଛନ୍ତି। ପୂର୍ବରୁ ତାମିଲନାଡୁ ବିଜେପି ସଭାପତି ରହିସାରିଛନ୍ତି। ମିଳିତ ଜାତିସଂଘ ସହିତ ମଧ୍ୟ କାମ କରିଛନ୍ତି ରାଧାକ୍ରିଷ୍ଣନ। ପିଲାବେଳୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ। 16 ବର୍ଷରୁ ଜନସଂଘରେ କାମ କରୁଥିଲେ ସେ।